ତ ମୁଁ ପବ୍ଲିକ ଡିମାଣ୍ଡକୁ ଇଗ୍ନୋର କରିକି ମୋର ନୂଆ ମୁଭି ଠାରୁ ପଇସା ଖାଇକି ଆଜି ତା ଅପଡେଟ୍ ଦେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓକୁ।
ହେ ଭାଇ, ରାବଣ ମୁଭି ଜଲ୍ଦି ଅପଡେଟ୍ ଦେ, ନହେଲେ ଏବେ ତ ଚ୍ୟାନେଲ ଦେଖିବୁ, ଅନସବସ୍କ୍ରାଇବ କରିବି। ଦେଖିବୁ, ରିପୋର୍ଟ ମାରିବି, ଦେଖିବୁ, ସେକ୍ସୁଆଲ କଣ୍ଟେଣ୍ଟ ରିପୋର୍ଟ ମାରିବି ତୋ କଣ୍ଟେଣ୍ଟକୁ। ଦେଖେ ଏବେ କଣ୍ଟେଣ୍ଟ ମୋବାଇଲକୁ ଗଲା, ମୋ ରିପୋର୍ଟ ମାରୁଛି, ପୋଲିସକୁ ଫୋନ କରି 100 100 ନମ୍ବର ତ। ଭାଇ, ହେ ଭାଇ, ରାବଣ ଉପରେ କିଛି ଅପଡେଟ୍ ଦିଅ ନା। କଣ ଏଇ ଜନ୍ମରେ ଆମେ ରାବଣ ମୁଭି ଦେଖିପାରିବୁନି? ଏ ଛପରି ୟୁଟ୍ୟୁବର, ତୁ ଆମ ଭାଇ କଳିଙ୍ଗ ଷଣ୍ଢ ଉପରେ ଭିଡ଼ିଓ ବନଉନୁ କେମିତି? ତାଙ୍କ ବିଷୟରେ ଅପଡେଟ୍।
ଆରେ ରୁହ ରୁହ ରୁହ, ହଁ, ମୁଁ ଦଉଛି ଅପଡେଟ୍। ରାବଣ ମୁଭି ଉପରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ମୁଁ ତ ମଜା ସେମିତି କରୁଥାଏ। ରାବଣ ଉପରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଅଛି। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ତାର କମ୍ପ୍ଲିଟ୍ ଡିଟେଲ୍ସ। ରାବଣ ମୁଭି କେବେ କ'ଣ ସୁଟ୍ ଷ୍ଟାର୍ଟ ହେବ, ସୁଟିଂ ଷ୍ଟାର୍ଟ ହେଇନି, ମୁଁ କହିଦେଉଛି ମୂଳରୁ। କେବେ ସୁଟ୍ ଷ୍ଟାର୍ଟ ହେବ, କେବେ ରିଲିଜ୍ ହେବ, ସବୁର ଅପଡେଟ୍ ନେଇକି ଆସିଛି ୱିଥ୍ ପ୍ରୁଫ୍। କେବଳ ସୋର୍ସ କଥା କହିବିନି, ପ୍ରୁଫ୍ ବି ଅଛି ମୋ ପାଖରେ। ଆଜି ଭିଡ଼ିଓ ଡିଟେଲରେ ଡିସ୍କସ୍ କରିବା। ସେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଭିଡ଼ିଓ ଦେଖି ଖସିକି ପଳଉଛନ୍ତି ଲାଙ୍ଗୁର ଜାକିକି। ମୁଁ କହିଦେଉଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଯାଇକି ଫଲୋ କରିପାରିବେ।
ये कोई तरीका है भीख मांगने का?
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯେଉଁମାନେ ଜାଣିନାହାନ୍ତି, ତ ମୁଁ କହିବାକୁ ଚାହୁଁଛି, ରାବଣ ମୁଭିକୁ ଡାଇରେକ୍ସନ୍ ଦେଉଛନ୍ତି ଅଶୋକ ପତି ସାର୍, ଯିଏ ହେଲେ ଲେଜେଣ୍ଡ ଡାଇରେକ୍ଟର। ବୁଝିପାରୁଥିବେ ସମସ୍ତେ, ଯାହା ଲୋକକୁ ଇଶାରା ହି କାଫି। ସେ ଗୋଟେ ଲେଜେଣ୍ଡ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ସିଚୁଏସନରେ ପହଞ୍ଚେଇଛନ୍ତି। ଆଉ ସେ ରାବଣ ମୁଭିକୁ ଡାଇରେକ୍ଟ କରୁଛନ୍ତି। ଆଉ ଏଥିରେ ପ୍ରଡ୍ୟୁସର ଅଛନ୍ତି ଅନୁଭବ ସାର୍ଙ୍କ ଭାଇ ଅନୁପରେଶ ମହାନ୍ତି ଆଉ ଜିତୁ ମଙ୍ଗରାଜ ସାର୍, ସେ ଦୁଇ ଜଣ ପ୍ରଡ୍ୟୁସର ଅଛନ୍ତି। ଆଉ ଯେତିକି ଭିତରୁ ଶୁଣିବାକୁ ମିଳୁଛି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ସାର୍। ତ ଏ ମୁଭି ରିଲିଜ୍ ହେବାକୁ ଥିଲା ଏହି ବର୍ଷ 2022ର ଜାନୁଆରୀ ନହେଲେ ମେ ମାସ ରିଲିଜ୍ ହେବାର ଥିଲା। କୌଣସି ଡେଟ୍ ଫିକ୍ସ ନଥିଲା, କିନ୍ତୁ ଏହି ପର୍ଯ୍ୟନ୍ତ ଏହାର ସୁଟିଂ ଷ୍ଟାର୍ଟ ହେଇନି। ତେବେ ମୁଁ କହିବାକୁ ଚାହୁଁଛି, ଏହାର ସୁଟିଂଟା ଷ୍ଟାର୍ଟ ହେବାକୁ ଯାଉଛି ବହୁତ ହି ଜଲ୍ଦି। ଯଦି ଆପଣ ଅଜହର ଅଲି ସାର୍ଙ୍କୁ ଜାଣିନାହାନ୍ତି, ତ ଅଜହର ଅଲି ସାର୍ ଯିଏକି ଫଟୋସୁଟ୍ ସବୁ କରନ୍ତି ଅନୁଭବ ସାର୍ଙ୍କ, ଆଉ ସବୁ ମ୍ୟୁଜିକ୍ ଆଉ ସବୁ ପୋଷ୍ଟର ଡିଜାଇନ୍ କରନ୍ତି। ଯେତେ ସବୁ ବହୁତ ସାରା ମୁଭି ଯେଉଁ ଆସୁଛି, ସବୁ ଗୁପଚୁପ୍ରେ ପୋଷ୍ଟର ହଉ, ସେ ଅଲଗା ସିନେମାର, ଅନୁଭବ ସାର୍ଙ୍କ ବହୁତ ସେ ଫଟୋ ଡିଜାଇନ୍ କରିଛନ୍ତି। ଆଉ ସେ ଫଟୋସୁଟ୍ରେ ସବୁ ଇନକ୍ଲୁଡ଼ ଥାନ୍ତି। ସେ ଡାଇରେକ୍ଟର ଫଟୋଗ୍ରାଫି ବି ଅଛନ୍ତି। ଆଉ ସିଏ ଗୋଟେ ପୋଷ୍ଟ କରିଥିଲେ ବହୁତ ଦିନ ପୂର୍ବରୁ କି ମେ ମାସରେ କିଛି ଆସିବାକୁ ଯାଉଛି। ଆଉ ମୋର ସୋର୍ସ ଅନୁସାରେ ମେ ମାସରେ ଆସିବାକୁ ଯାଉଛି ରାବଣର ଆନାଉନ୍ସମେଣ୍ଟ, ରାବଣର ସୁଟିଂ ଆନାଉନ୍ସମେଣ୍ଟ ଆସିବାକୁ ଯାଉଛି। କାରଣ ସୁଟିଂଟା ଏଯାଏଁ ଷ୍ଟାର୍ଟ ହେଇନି। ମୁଁ କହିଦେଉଛି ଆପଣଙ୍କୁ, ଏବେ ଚାଲିଛି ମେ 10 ତାରିଖ। ଆପଣ କହିଥିବେ ସେଇ ଯେଉଁ ପୋଷ୍ଟରଟା ହେଇଛି, ଏ ପୋଷ୍ଟର ବିଷୟରେ ହେଇଥିବ। ତ ଏ ପୋଷ୍ଟର ଆସିଥିଲା ଏପ୍ରିଲ 10 ତାରିଖରେ। ଆଉ ଆଜି ମୁଁ ଯେଉଁ ସୁଟିଂ କରୁଛି ହେଲା ମେ 10। ମୋ ହିସାବରେ ଆଉ 5 ଦିନ ୱେଟ୍ କରନ୍ତୁ, 5-10 ଦିନ ୱେଟ୍ କରନ୍ତୁ, କିଛି ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆଉ ମୋର ଯେଉଁ ସୋର୍ସ ତରଫରୁ, ଇନସାଇଡ୍ ନ୍ୟୁଜ୍ ତରଫରୁ ଆସୁଛି କି ରାବଣ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ହେବ, କେବେ କ'ଣ ରିଲିଜ୍ ହେବ, ସେଇଭଳି ସବୁ ଡିଟେଲରେ ସେମାନେ କହିବେ। ଆଉ 5-10 ଦିନ ଭିତରେ ସୁଟିଂଟା ବି ଷ୍ଟାର୍ଟ ହେଇଯିବ ସୋର୍ସ ଅନୁସାରେ। ଆଉ ଏମାନେ ବି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ କରିଦେବେ ଏଇ 10 ଦିନ ଭିତରେ। ତ ଆପଣ ଯେଉଁ ପ୍ରୁଫ୍ ଦେଖିବାର ଅଛି, ମାନେ ଅଜହର ଅଲିଙ୍କ ଆକାଉଣ୍ଟକୁ ଯାଇକି ଦେଖିପାରିବେ। ସେଥିରେ ପୋଷ୍ଟ କରିଥିଲେ କି ମେରେ କିଛି ଆସିଯାଉଛି ବହୁତ ହି ବଡ଼। ଆଉ ଅନୁଭବ ସାର୍ ତ ଦାଦାଗିରି ଶୋ ଏବେ ଛାଡ଼ି ଦେଇଛନ୍ତି, ତ ଏବେ କେବଳ ଫିଲ୍ମ ଆସିବ ଯାହାର ନାଁ ହେଲା ରାବଣ। ତ ଆପଣ ମୋ କଥାରେ ସହମତ ଅଛନ୍ତି ନା, କମେଣ୍ଟରେ ଆପଣ ଲେଖିପାରିବେ। ଆପଣ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଏଇଠି ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଯାଇକି ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିଲେ ଭଲ ଭିଡ଼ିଓ। ସେଟା ବାଏ ବାଏ ତ କହିବେନି, କାରଣ ଆମେ ଆଉ ଥରେ ଆସିବ ଭିଡ଼ିଓ ଦେଖିବା ପାଇଁ, ଥରେ ଦେଖି ଯିବାକୁ ଦେବିନି। Thanks for watching. ଏ ଛପରି ୟୁଟ୍ୟୁବର।